ଦର୍ଶକ ବନ୍ଧୁ, ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଇଏ କୋରୁଅ ପଞ୍ଚାୟତ ବା କୋରୁଅ ଗାଁ ବରାଳ ସାହି। ବାପା ମା ପିଲା ଜନ୍ମ କରିଥାନ୍ତି ଏହି ସନ୍ତାନ ସନ୍ତତିମାନଙ୍କ ପାଇଁ, ତାଙ୍କର ମୁହଁରୁ ଟିକେ ହସ ଦେଖିବା ପାଇଁ, ଆଉ ତାଙ୍କ ସହିତ ସାମିଲ ହେଇଥାନ୍ତି। ଛୋଟରୁ ବଡ଼ କଲା ପରେ ଯେତେବେଳେ କାନ୍ଧକୁ କାନ୍ଧ ବାପ ସହିତ ପୁଅର ମିଶିଯାଏ, ବାପ ଚାହେଁ ମୋ ପାଖକୁ ଗୋଟେ ଯୋଦ୍ଧା ଭାଇଟିଏ ହେଇଗଲା ବୋଲି। ସେଇ ଆଶା, ବିଶ୍ୱାସ, ଭରସା ନେଇକି ମୃତ୍ୟୁଞ୍ଜୟ କେନ୍ଦ୍ରାପଡ଼ା ଜିଲ୍ଲାରୁ ଯାଇଥିଲେ ବାଙ୍ଗାଲୋର, ଯେ ବାଙ୍ଗାଲୋରରେ ଗୋଟେ ଛୋଟିଆ କମ୍ପାନୀରେ ସେ ଚାକିରି କରିଥିଲେ। ଦୈବ ଦୁର୍ଭାଗ୍ୟ ଭାବରେ ସେ ଫେରିଲା ସମୟରେ ଡ୍ୟୁଟିରୁ ଗୋଟେ କାର୍ ସହିତ ପିଟି ହୋଇ ସେ ବର୍ତ୍ତମାନ କୋମାକୁ ଯାଇଛନ୍ତି, ଯେଉଁ କୋମାରେ ବର୍ତ୍ତମାନ ସେ ଅଛନ୍ତି। ଆଉ ଦୁଃଖ ପରିତାପର ବିଷୟ, 10 ମାସ ବର୍ଷ ଦିନ ଧରି ଯେଉଁ ମା ଗର୍ଭରେ ଜନ୍ମ ଦେଇଥିଲା, କେବଳ ଏଇ ଗୋଟିଏ ପୁଅର ଦୁଃଖ ଆଉ ସହିପାରୁନାହାନ୍ତି। କେବେ ଭଗବାନ ବୁଝିବେ ଏଇ ଦୁଃଖିନୀ ମାଆର କଥା? କେବେ ସିଦ୍ଧ ବଳଦେବଜୀଉ ବୁଝିବେ ସେଇ ପୁଅର କଥା? ଯେମିତି ଭଗବାନଙ୍କ ଦୟାରୁ ସେ ରିକଭରି ହଉ ଏବଂ ଯେ କୋମାରେ ଅଛି ଫେରୁ, ଏହା ହିଁ ଚାତକ ପରି ଚାହିଁ ବସିଛି ମା। ଏବଂ ଏଠି ସହଯୋଗର ହାତ ବି ବଢ଼େଇଛନ୍ତି ବହୁତ ସମାଜସେବୀ ଏବଂ ପଟ୍ଟାମୁଣ୍ଡାଇ ଏସ୍ଜୁର ସମସ୍ତ ମିଡ଼ିଆ ବନ୍ଧୁମାନେ ଏବଂ ଏଠିକାର ଅଞ୍ଚଳର ସରପଞ୍ଚ, ଯିଏକି ସମସ୍ତେ ଚାହିଁଛନ୍ତି କେବେ ମୃତ୍ୟୁଞ୍ଜୟ ଭଲରେ ରୋଗରୁ, ଏଇ ଦୁଃଖ ଦୁର୍ଦ୍ଦଶାରୁ ଫେରିବେ। ସେଇ ମୃତ୍ୟୁଞ୍ଜୟଙ୍କର ବାଟକୁ ସମସ୍ତେ ଚାହିଁ ବସିଛନ୍ତି ଗ୍ରାମବାସୀ ଏବଂ ଏ ଅଞ୍ଚଳବାସୀ। ତେବେ ଆସନ୍ତୁ ଦେଖିବା, ତାଙ୍କ ମାଆଙ୍କ ପାଖରୁ କ'ଣ ଶୁଣିବା, ସେଇ ଦୁଃଖିନୀ ମା କିଭଳି ଭାବରେ ଅଛି ଆଉ ଇଏ ତାଙ୍କର ଭଉଣୀ ସେ କିଭଳି ଭାବରେ ଅଛନ୍ତି। ଇଏ ହେଉଛି କୋରୁଅ ପଞ୍ଚାୟତର ଦୁଃଖଦାୟକ ଘଟଣା।
ସୁମିତ୍ରା ବରାଳ।
କ'ଣ ହେଇଛି? ପୁଅ କୋଉଠି ଚାକିରି କରିଥିଲା କି?
ବାଙ୍ଗାଲୋରରେ।
ବାଙ୍ଗାଲୋରରେ।
ଛୋଟ କମ୍ପାନୀରେ କାମ କରୁଥିଲେ।
କମ୍ପାନୀ। କେତେ ବର୍ଷ ହେଲାଣି ଚାକିରି କରିଥିଲେ?
ଏବେ 5-6 ମାସ ହେଲାଣି କାମ
ଆଉ ପୁଅର କ'ଣ କେମିତି ଆକ୍ସିଡେଣ୍ଟ କେମିତି ହେଲା?
କାମରୁ ଯାଉଥିଲା, କାମରୁ ଆସିଲା, ବାଟରେ ଗାଡ଼ି ବାଡ଼େଇ ହେଇଗଲା, ସେ ଗାଡ଼ି ଆକ୍ସିଡେଣ୍ଟ ହେଲା।
ପୁଅ ଅବସ୍ଥା କେମିତି ବର୍ତ୍ତମାନ, କେମିତି ଅଛି କି?
ଅବସ୍ଥା ମୁଣ୍ଡ, ଛାତି ସବୁ ମାଡ଼ ହେଇଯାଇଛି। ପୁଅ ଅବସ୍ଥା ବହୁତ ଖରାପ ଅଛି।
ପୁଅ ବର୍ତ୍ତମାନ କଥାବାର୍ତ୍ତା କରିବା ନାହିଁ?
ନା, କଥାବାର୍ତ୍ତା କରିପାରୁନି।
କୋମା।
କୋମା ହେଇଯାଇଛି କହୁଛନ୍ତି।
ଆଉ କିଛି କମ୍ପାନୀ ସହଯୋଗ କରିଛି?
କମ୍ପାନୀ ଅଳ୍ପ କିଛି ସହଯୋଗ କରୁଛି।
ଆଚ୍ଛା, ଆଉ ଏ ତାଙ୍କ ପାଖରେ ବର୍ତ୍ତମାନ କିଏ ଅଛନ୍ତି?
ତା ବାପା ଯାଇଛନ୍ତି, ମାମୁଁ ଅଛି ଆଉ ଭେଣେଇ ଅଛି।
ଆଜ୍ଞା, ବର୍ତ୍ତମାନ କିଛି ସହଯୋଗର ହାତ କିଛି ରାଜନେତା ହଉ, ସମାଜସେବୀ ହଉ, କିଏ ଏମିତି ବଢ଼େଇଛନ୍ତି କି?
ନା, କେହି କିଛି ଦେଇନାହାନ୍ତି। କହିଛନ୍ତି ସମସ୍ତେ ଆଉ ଅନୁରୋଧ କରିଛନ୍ତି।
ଏ ଦୁର୍ଦିନ ଅବସ୍ଥାରେ କେତୋଟି ପୁଅ ଆପଣଙ୍କର?
ଗୋଟିଏ ପୁଅ।
ଗୋଟିଏ ପୁଅ। ଆଶା, ବିଶ୍ୱାସ, ଭରସା ରଖି ଯାଇଥିଲା ବିଦେଶ କରିବାକୁ। ବିଦେଶରୁ ଆସିଲା ପରେ ମା ବାପାଙ୍କ ପାଇଁ ସେ ହସ ଟିକେ ଫୁଟିବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ଆକ୍ସିଡେଣ୍ଟ ଘଟିଯାଇଛି। ଯେଉଁ ଆକ୍ସିଡେଣ୍ଟ ମୁହୂର୍ତ୍ତରେ ମାଆଙ୍କ ଆଖିରୁ ଧାର ଧାର ହେଇ ଲୁହ ଛୁଟୁଛି। ଯେଉଁ 10 ମାସ ବର୍ଷ ଦିନ ଗର୍ଭ ଧାରଣ କରି ଯେଉଁ ମା ଜନ୍ମ ଦେଇଥିଲା, ସେ ପିଲାମାନଙ୍କର ହସ ଚାହିଁଥିଲା ସମୟରେ ଆଜି ଦୈବ ବଡ଼ ଦୁର୍ଭାଗ୍ୟବଶତଃ ଦୁଃଖଦାୟକ ଘଟଣା। ଇଏ ହେଉଛି କୋରୁଅ ପଞ୍ଚାୟତ ଏବଂ ବରାଳ ସାହିର। ପୁଅ ନାଁ କ'ଣ ମା?
ମୃତ୍ୟୁଞ୍ଜୟ ବରାଳ।
ମୃତ୍ୟୁଞ୍ଜୟଙ୍କ ବୟସ କେତେ?
20-21 ବର୍ଷ।
କେତୋଟି ପୁଅ, କେତୋଟି ଝିଅ? ସେ ଗୋଟିଏ ପୁଅ, ଝିଅ?
ଗୋଟିଏ ପୁଅ।
ଝିଅ?
ନା, ଝିଅ ନାହିଁ।
ଆଜ୍ଞା। ବର୍ତ୍ତମାନ ଆପଣ ଏକା ଅଛନ୍ତି?
ହଁ।
ଆଉ ଡକ୍ଟର କହୁଛନ୍ତି କ'ଣ ବର୍ତ୍ତମାନ?
ଡାକ୍ତର କହୁଛନ୍ତି ଯେ ତା ସେନ୍ସ ନାହିଁ, ସେନ୍ସ ଆସିଲେ ଯାଇକି ଅପରେସନ୍ କରିବେ ବୋଲି କହୁଛନ୍ତି।
ଆଉ ଏଠିକାର ସରପଞ୍ଚ ଆସିଥିଲେ, ଏ ବିଷୟରେ ବୁଝିଥିଲେ? ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ ଏଇ କିଞ୍ଚିତ ମାତ୍ର ଭିତରେ ଆମେ ଯେଉଁ ସେବାର ସହଯୋଗର ହାତ ବଢ଼ାଇବାକୁ ଚାହିଁଥିଲୁ ଆପଣମାନଙ୍କ ପାଖରେ ବା ଆପଣଙ୍କ ପାଖରେ ଆବେଦନ କରିଥିଲୁ ଏଇ ମିଡ଼ିଆ ମାଧ୍ୟମରେ ଯାଇକି, ବର୍ତ୍ତମାନ ମୃତ୍ୟୁଞ୍ଜୟ ମୃତ୍ୟୁ ସହିତ ଲଢ଼ୁଛନ୍ତି। ଏଠି କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ଦେଖିଲୁ ସତ୍ୟନାରାୟଣ ସେବା ଟ୍ରଷ୍ଟ ବର୍ତ୍ତମାନ ସହଯୋଗ ହାତ ବଢ଼େଇ ଦେଇଛନ୍ତି। ସେଇ ଭାଇଙ୍କ କତିରୁ ବୁଝିବା, ଏଇ ଯେଉଁ ସହଯୋଗ ହାତ, ଏ ଆପଣ ଜାଣିଥିବେ, ପରର ପିତବାନ ବନ୍ଧୁ, ବନ୍ଧୁର ପିତବାନ ପର। ଯେତେବେଳେ ବିପଦ ବେଳେ ବନ୍ଧୁ ଟିକେ ଛିଡ଼ା ହେଇଥାଏ, ତାଠାରୁ ଦୁନିଆ କିଏ ବଡ଼ ନାହିଁ। ସତ ଦର୍ଶକ ବନ୍ଧୁ, ରାଜନେତା ପାଖରୁ ଆରମ୍ଭ କରିକି ଯେତେକ ସେବା ଅଛି ଯୋଗାଇ ଦିଅନ୍ତୁ। ମୃତ୍ୟୁଞ୍ଜୟ ଯେମିତି ସୁଦୂର ରାଜ୍ୟ ବାଙ୍ଗାଲୋର ଫେରନ୍ତୁ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାକୁ। ସେ ଭାଇଙ୍କଠୁ ବୁଝିବା। ଭାଇ, କ'ଣ କହିବେ, ଆଜି ଯେଉଁ ସହଯୋଗ ହାତ ବଢ଼େଇଛନ୍ତି, ମୃତ୍ୟୁଞ୍ଜୟଙ୍କର ବାସଭବନକୁ ଆସିଛନ୍ତି, ଏ ବାବଦରେ କ'ଣ କହିବେ, ପ୍ରତିକ୍ରିୟା କ'ଣ ରଖିବେ?
ଆମେ ଆପଣମାନଙ୍କ ଠାରୁ ଖବର ପାଇବା ଭିତରେ, ବିଭିନ୍ନ ଗଣମାଧ୍ୟମ ଖବର ପାଇବା ପରେ ଆମେ ଆଜି ଆସି ପହଞ୍ଚିଛୁ କୋର ଗ୍ରାମରେ। ଆଉ ତାଙ୍କୁ ଆମ ଶ୍ରୀ ସତ୍ୟନାରାୟଣ ସେବା ଟ୍ରଷ୍ଟ ତରଫରୁ ଯାହା ଯେତିକି ଆମର ସଖ୍ୟ ଅନୁଷ୍ଠାନ ସାହାଯ୍ୟ କରିଛୁ। ଆଉ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ କେମିତି ସେ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ। ବାପା ମାଆ ଯେହେତୁ ସେ ଗୋଟିଏ ପୁଅ, ଆଉ ଏହା ନିବେଦନ କରିବୁ ସବୁ ସରକାରଙ୍କ ପାଖରେ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ନିବେଦନ କରିବୁ, ଆପଣମାନେ ବି ଟିକେ ସହଯୋଗର ହାତ ବଢ଼ାନ୍ତୁ। ଯେହେତୁ ଏ ଗରିବ ଶ୍ରେଣୀର ପିଲାଟିଏ ଦାଦନ ଖଟିବାକୁ ବାହାରକୁ ଯାଇଥିଲେ, ଆଉ ସେ ଏବେ ବହୁତ ଗୁରୁତର ଅବସ୍ଥାରେ ଆଉ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ପଇସା ପତ୍ର ଅଭାବରୁ ସେ ଆମକୁ ଆଉ ବିଭିନ୍ନ ଗଣମାଧ୍ୟମକୁ ଜଣାଇଥିଲେ, ଯାହାଫଳରେ କି ଆଜି ଆସି ପହଞ୍ଚିଛୁ।
ସେଇ ସତ୍ୟନାରାୟଣ ସେବା ଟ୍ରଷ୍ଟ ତରଫରୁ ଆମେ ଦେଖିପାରୁଛୁ ପଟ୍ଟାମୁଣ୍ଡାଇର ଯୁବ ସାମ୍ବାଦିକ ଯେ ସଞ୍ଜୟ ପଣ୍ଡା, ସଞ୍ଜୟ ପଣ୍ଡା ମଧ୍ୟ ସେଇଥିରେ ସାମିଲ ଅଛନ୍ତି ଏବଂ ସେ ସହଯୋଗର ହାତ ବଢ଼େଇଛନ୍ତି। ସାର୍, କ'ଣ କହିବେ, ଏଇ ଯେଉଁ ସହଯୋଗର ହାତ ବଢ଼େଇଛନ୍ତି ଏବଂ ଦୁଃଖୀ ରଙ୍କୀଙ୍କ ପାଖରେ ଛିଡ଼ା ହେଉଛନ୍ତି, ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ନା, ସହଜ ନାହିଁ। ଆମର ଯେଉଁ ଶ୍ରୀ ସତ୍ୟନାରାୟଣ ସେବା ଟ୍ରଷ୍ଟ, ଯେତେବେଳେ ଗୋଟେ ଲୋକ ଅସହାୟ ହେଇ ପଡ଼େ, ଆମେ ଯଦି ଖବର ପାଉ, ତାକୁ ସତ୍ୟନାରାୟଣ ସେବା ଟ୍ରଷ୍ଟ ହାତ ବଢ଼େଇଥାଏ। ଯେହେତୁ ମୁଁ ତାର ଜଣେ ମେମ୍ବର, ସେଥିରେ ମୁଁ ଭାରି ଖୁସି ହୁଏ ଆଉ ଧନ୍ୟ ମନେ କରେ, ଯାହାକି ଆମେ ସମାଜ ସେବା କରିପାରୁଛୁ। ଆଉ ଆମ ଆଜି ଯେଉଁ ଆମେ କୋରୁଆ ଆସିଥିଲୁ, ଯେଉଁ ମୃତ୍ୟୁଞ୍ଜୟ ବରାଳର ଯେଉଁ ବାଙ୍ଗାଲୋରରେ ଦୁର୍ଘଟଣାର ସାହାଯ୍ୟରେ ହାତ ବଢ଼େଇଲୁ, ମୁଁ କିନ୍ତୁ ଚାହୁଁଛି ଆପଣଙ୍କ ଟିଭି ମାଧ୍ୟମରେ କହିବା ପାଇଁ ଯେ କି ୟାକୁ ଅନ୍ୟ ସମାଜସେବୀ କିମ୍ବା ଅନ୍ୟ ଟ୍ରଷ୍ଟ କିମ୍ବା ଅନ୍ୟ କିଛି ବଦାନ୍ୟ ବ୍ୟକ୍ତି ଯଦି ସାହାଯ୍ୟରେ ହାତ ବଢ଼ାନ୍ତେ, ତାହେଲେ ଆମର ମୃତ୍ୟୁଞ୍ଜୟର ସାନ ଭାଇଟି ପୁଣି ସେଠୁ ଭଲ ହେଇକି ଆମ ଓଡ଼ିଶା କେନ୍ଦ୍ରାପଡ଼ା ଶ୍ରୀକ୍ଷେତ୍ର ବଳଦେବଜୀଉକୁ ଫେରି ଆସନ୍ତେ। ଆମେ ସେଥିରେ ଭାରି ଆହୁରି ଖୁସି ବ୍ୟକ୍ତ କରନ୍ତୁ। ସତ୍ୟନାରାୟଣ ସେବା ଟ୍ରଷ୍ଟ ସବୁବେଳେ ଅସହାୟଙ୍କୁ ସାହାଯ୍ୟ ହାତ ବଢ଼େଇଛି, ଆଜି ନୁହେଁ, ଏମିତି ବଢ଼େଇ ଚାଲିଥିବ। ଯେପର୍ଯ୍ୟନ୍ତ ସେବା ଟ୍ରଷ୍ଟ ଜଗନ୍ନାଥଙ୍କ କୃପାରୁ ବଞ୍ଚି ରହିଥିବ, ସେ ପର୍ଯ୍ୟନ୍ତ ସେବା ଚାଲି ରହିଥିବ।
ସତରେ ଦର୍ଶକ ବନ୍ଧୁ, ସେବାକୁ ଓଲଟେଇ ଦେଲେ ବାସେ। ଯଦି ପ୍ରକୃତରେ ସେବାର ମନୋଭାବନା ଅଛି, ତେବେ ଆସନ୍ତୁ, ସହଯୋଗର ହାତ ବଢ଼ାନ୍ତୁ ମୃତ୍ୟୁଞ୍ଜୟଙ୍କ ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସତ୍ୟନାରାୟଣ ସେବା ଟ୍ରଷ୍ଟର ସଭାପତି ଚନ୍ଦନ କୁମାର ମହାରଣା। ଆମେ ଆମ ଅନୁଷ୍ଠାନର ଅମର କୁମାର ନାୟକ, ଯିଏକି ବାଙ୍ଗାଲୋରରେ ରହିକି କାମ କରୁଛନ୍ତି, ତାଙ୍କ ପାଖରୁ ଆମେ ଏବେ ଗୋଟେ ଦୁଃଖଦ ଖବର ଶୁଣିଲୁ କି କେନ୍ଦ୍ରାପଡ଼ା ଜିଲ୍ଲା କୁର ଗ୍ରାମର ଏ ସତ୍ୟ ବରାଳଙ୍କର ପୁତ୍ର, ଏକମାତ୍ର ପୁତ୍ର ମୃତ୍ୟୁଞ୍ଜୟ ବରାଳ, ସିଏ ଯେହେତୁ ଗରିବ ଶ୍ରେଣୀର ଲୋକ, ଦାଦନ ଖଟିବାକୁ ଯାଇଥିଲେ ଆମର ବାଙ୍ଗାଲୋର। ସେଠି କାମ ସାରି ଫେରୁଥିବା ସମୟରେ ତାଙ୍କର ରୋଡ଼ ଆକ୍ସିଡେଣ୍ଟ ହେଇଯାଇଥିଲା। ଆଉ ଯାହାକି ସେ ବର୍ତ୍ତମାନ ଗୋଟିଏ ହସ୍ପିଟାଲରେ, ବାଙ୍ଗାଲୋରର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, କୋମା ଅବସ୍ଥାରେ ପଡ଼ିଛନ୍ତି। ଗରିବ ଶ୍ରେଣୀର ଅଭାବର ପିଲାଟି ହେଇଥିବାରୁ ପଇସା ପତ୍ର ନାହିଁ ଚିକିତ୍ସା ହେବା ପାଇଁ, ଅନେକ ଗୁଡ଼ିଏ ପଇସା ଆବଶ୍ୟକ ପଡ଼ୁଛି ଏ ଅପରେସନ୍ ପାଇଁ। ତ ତେଣୁକରି ଆମ ତାଙ୍କ ବାପା ସତ୍ୟ ବରାଳ ଯିଏ, ତାଙ୍କ ଆଉ ମୃତ୍ୟୁଞ୍ଜୟ ବରାଳଙ୍କ ମାମୁଁ ଯିଏ ଆମ ସହିତ କଥା ହେଇଥିଲେ, ଏଇଭଳିଆ ଖବର ଶୁଣି, ବିଭିନ୍ନ ଗଣମାଧ୍ୟମରୁ ବି ଖବର ଶୁଣିକି ଆଜି ଆମେ ଆସି ତାଙ୍କ ବାସଭବନ ନିକଟରେ ପହଞ୍ଚିଛୁ, ଯିଏକି ମୃତ୍ୟୁଞ୍ଜୟ ବରାଳଙ୍କ ମା ସୁମିତ୍ରା ବରାଳ, ତାଙ୍କୁ ଆମେ ଆମ ସଖ୍ୟ ଅନୁସାରେ କିଛି ଆର୍ଥିକ ସାହାଯ୍ୟ କରିଛୁ। ଆଉ ଏ ନ୍ୟୁଜ୍ ମାଧ୍ୟମରେ ଆମେ ସମସ୍ତଙ୍କୁ ଅନୁରୋଧ କରି କହୁଛୁ, ସମସ୍ତ ବଦାନ୍ୟ ବ୍ୟକ୍ତି ଏବଂ ସମସ୍ତ ଅନୁଷ୍ଠାନ ଏବଂ ସରକାରୀ ବେସରକାରୀ ସମସ୍ତ ଅନୁଷ୍ଠାନ ଅନୁରୋଧ କରି କହୁଛୁ, ଏ ପରିବାରକୁ ଟିକେ ଆସି ସାହାଯ୍ୟ କରନ୍ତୁ। ସେ ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି, ତାଙ୍କୁ ଟିକେ ଆଣି ସାହାଯ୍ୟ କଲେ ସେ ଉପକୃତ ହେବେ।
ସତ୍ୟନାରାୟଣ ଟ୍ରଷ୍ଟର ସେବା ଆମ ପାଖରେ ପହଞ୍ଚନ୍ତି, ଆମେ ଆମକୁ ସାହାଯ୍ୟ କରୁଛନ୍ତି। ଆଉ ମିଡ଼ିଆ ମାଧ୍ୟମରେ ଆଉ କେଉଁ ଟିମ୍ କି ଜଣାଇବା ପାଇଁ ଚାହୁଁଛି ଯେ ଆପଣ ଆଉ ଟିକେ ହାତ ବଢ଼ାଇଲେ ମୋ ପୁଅର ଚିକିତ୍ସା ହେଇପାରିବ। ତେଣୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ତେଣୁ ଆପଣଙ୍କର ଏଇ ମିଡ଼ିଆ ମାଧ୍ୟମରେ ଯେଉଁ ମୋ ଭାଇମାନଙ୍କୁ ଜଣାଉଛି, ସେମାନେ ଯଦି ଆଉ ଟିକେ କିଛି ଆମ ପାଇଁ କିଛି ସାହାଯ୍ୟର ହାତ ବଢ଼ାଇବେ, ଆମେ ଆମ ପୁଅର ଚିକିତ୍ସା ହେଇପାରିବ।
ଯୋଉ ମୃତ୍ୟୁଞ୍ଜୟ ବରାଳର ଦୁର୍ଘଟଣା କେମିତି ହେଇଥିଲା?
ମୃତ୍ୟୁଞ୍ଜୟ ବରାଳର ଦୁର୍ଘଟଣା, ବାଙ୍ଗାଲୋରରେ ରହି କାମ କରୁଥିବା ବେଳେ ଆକ୍ସିଡେଣ୍ଟ ହେଇଛି, ଯାହାଦ୍ୱାରା କି ଜଣେ ଯେଉଁ ଭାଇ ବାଇକ୍ରେ ଯାଉଥିଲେ, ସେ ସ୍ପଟରେ ଯାଇଛି। ଆମ ପିଲା ଉପରେ ଗାଡ଼ି ଚଢ଼ିଯିବାରୁ ବହୁତ ତା ଭିତର ଇଞ୍ଜୁରି ସବୁ ହୋଇଛି। ବ୍ଲିଡ଼ିଂ ହେଉଥିଲା 5 ଦିନ ହେଲାଣି। ବ୍ଲିଡ଼ିଂ ବନ୍ଦ ଏବେ ହେବାରୁ ବର୍ତ୍ତମାନ ପିଲା କୋମାରେ ଅଛି, ସେନ୍ସ ଆସିନି। ଡକ୍ଟର କହିବା କଥା ସେନ୍ସ ଆସିଲେ ଆମେ ଅପରେସନ୍ କରିବୁ। ତେଣୁ ଆମେ ଏଇ ମିଡ଼ିଆ ମାଧ୍ୟମରେ ଭାଇମାନଙ୍କୁ ହାତ ବଢ଼ାଉଛୁ, କେମିତି ମୋ ପିଲାର ସେଠିକାର ଭାଷା ଆମେ ବୁଝିପାରୁନୁ, ଯାହାଦ୍ୱାରା କି କଟକ ଭୁବନେଶ୍ୱର ଆସିଲେ ଆମେ ଏ ଭାଷା ବୁଝିପାରିବୁ କି ତା ପାଖରେ ସମୟ ଦେବୁ ବା ଉପକୃତ ହେବୁ।
ଧନ୍ୟବାଦ।
ସୁମିତ୍ରା ବରାଳ।
ବର୍ତ୍ତମାନ ସତ୍ୟନାରାୟଣ ସେବା ଟ୍ରଷ୍ଟ ଆପଣଙ୍କୁ ସହଯୋଗର ହାତ ବଢ଼େଇଛନ୍ତି ମୃତ୍ୟୁଞ୍ଜୟ ପାଇଁ, ଆପଣ ଏ ବାବଦରେ କ'ଣ କହିବେ?
କୁହନ୍ତୁ ଯାହା କହିବା କଥା।
ସତ୍ୟ ନାରାୟଣ ସେବା ଟ୍ରଷ୍ଟ ହାତ ବଢ଼ାଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦୁଃଖୀ ରଖିବା ଲାଗି ସେବା ଇଏ କରୁଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ।
ମୋ ନାଁ ପବିତ୍ର ବରାଳ। ଗ୍ରାମ କୋରକ, କେନ୍ଦ୍ରାପଡ଼ା।
କ'ଣ ବର୍ତ୍ତମାନ ଯେଉଁ ଘଟଣା ମୃତ୍ୟୁଞ୍ଜୟର ଏଭଳି ଦୁର୍ଦ୍ଦଶା ହେଇଛି, ଏ ବାବଦରେ କ'ଣ କହିବେ ଆପଣ?
ପିଲା ତ ବାହାରକୁ ଯାଇଥିଲା କାମ କରିବା ପାଇଁ। ତେଣୁ ବାଟରେ ଆମର ତ ଦୁର୍ଭାଗ୍ୟ ଦୋଷୁ ଆମର ପିଲାର ଦୁର୍ଘଟଣା, ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ଯାହାଦ୍ୱାରା କି ତା'ର ବହୁତ କ୍ଷୟକ୍ଷତି ହେଇଛି। ତାକୁ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ରଖାହେଇଛି, ଯାହାଦ୍ୱାରା କି ତାଙ୍କର ଦିନକର ଚାର୍ଜେସ୍ ଆମକୁ କଷ୍ଟ ହେଉଛି ଦେବା ପାଇଁ। ତେଣୁ ଆମେ ଚାହୁଁଛୁ ମିଡ଼ିଆ ମାଧ୍ୟମରେ ସରକାରଙ୍କ ତରଫରୁ କିଛି ସାହାଯ୍ୟର ହାତ ବଢ଼ାଇବା ପାଇଁ। ଆମେ ସେ ଡକ୍ଟରଙ୍କ କଥା ବୁଝିପାରୁନୁ, ତେଣୁ ସେମାନେ ଖ୍ରୀଷ୍ଟିଆନ ହସ୍ପିଟାଲଟା ସେଇଟା। ତେଣୁ ଆମେ ଚାହୁଁଛୁ ଭୁବନେଶ୍ୱରକୁ କେମିତି ସିଫ୍ଟ କରାଯିବ, ସେ ବାବଦରେ ଟିକେ ଆମକୁ ସାହାଯ୍ୟ କରିବେ।
ମୃତ୍ୟୁଞ୍ଜୟ ବର୍ତ୍ତମାନ କୋମାରେ ଅଛନ୍ତି?
ମୃତ୍ୟୁଞ୍ଜୟର ବର୍ତ୍ତମାନ କୋମାରେ ଅଛି। ବର୍ତ୍ତମାନ ହୋସ ଆସିନି। ତ ହୋସ ଆସିଲା ପରେ ଡକ୍ଟର କହୁଛନ୍ତି ଆଉ ଗୋଟେ ଅପରେସନ୍ କରିବା ପାଇଁ। ତେଣୁ ବର୍ତ୍ତମାନ ସୁଦ୍ଧା ହୋସ ଆସିନାହିଁ।
ବର୍ତ୍ତମାନ ସହଯୋଗର ହାତ କିଛି ବଢ଼େଇଲେଣି ରାଜନେତା ମାନେ କିମ୍ବା?
ନାଇଁ, ସହଯୋଗର ହାତ କିଛି ବଢ଼େଇ ନାହାନ୍ତି। ଆମେ ସେମାନଙ୍କୁ ଅନୁରୋଧ କରୁଛୁ, ଆମର ପଣ୍ଡା ସାର୍ଙ୍କୁ ବି ଅନୁରୋଧ କରୁଛୁ, ଆମର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବି ଅନୁରୋଧ କରୁଛୁ, କିଛି ସାହାଯ୍ୟ କଲେ ଆମ ପିଲାଟିର ଟ୍ରିଟମେଣ୍ଟ ଠିକ୍ ସେ ହେଇପାରିବ ବା ପିଲା।
କେନ୍ଦ୍ରାପଡ଼ା ଦେବତା ପାତ୍ର, ଷ୍ଟାର ୱାନ୍ ଟିଭି, ଜିଲ୍ଲା ପ୍ରତିନିଧି, କ୍ୟାମେରାମ୍ୟାନ୍ ବଣ୍ଟିଙ୍କ ସହିତ।